ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମହିପାଳ। ତୃତୀୟରେ ଅଛନ୍ତି ସିନିୟର ଡିଭିଜନ ଏନ୍ସିସି ବଏଜ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସିନିୟର ଡିଭିଜନ ଏନ୍ସିସି ଗାର୍ଲସ, କେନ୍ଦ୍ରାପଡ଼ା କଲେଜ ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ଜୁନିୟର ଡିଭିଜନ ଏନ୍ସିସି କେନ୍ଦ୍ର।
କେନ୍ଦ୍ରାପଡ଼ା କଲେଜ ପଡ଼ିଆଠାରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସରେ 32ଟି ପ୍ଲାଟୁନ୍ ପୋଲିସ ଅଂଶଗ୍ରହଣ କରି ପ୍ୟାରେଡ୍ କରିଥିବା ଦେଖିବାକୁ ମିଳିଥିଲା। ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ଅଭିଭାବକ, ପୋଲିସ ଉପସ୍ଥିତ ଥିଲେ।
ଆମଟା ଟିକେ ତଳୁ କର।
ତଳ କଲେ ମୁଁ ଦେଖିବି କେମିତି?
ଦେଖାଯାଉ।
ହଁ?
ତିନି କଲମ ଡାଇରେକ୍ଟ ଚଲ।
ସମସ୍ତଙ୍କ ଅନୁଚିନ୍ତା ହେବା ଦରକାର। ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଛେ ଏବଂ ଭାରତବର୍ଷ ହେଉଛି ପୃଥିବୀର ସମସ୍ତଙ୍କ ବଡ଼ ଗଣତାନ୍ତ୍ରିକ ଦେଶ। ଆମ ଗଣତନ୍ତ୍ର କିଭଳି ସୁଦୃଢ଼ ରହିବ ଏବଂ ଦେଶର ବିକାଶ ହେବ, ଯେଉଁମାନଙ୍କ ପାଇଁ ଯେତେବେଳେ ଲଢ଼େଇ ହେଉଥିଲା, ଗରିବ ଜନସାଧାରଣ, ଶ୍ରମିକ, ଏ ସମସ୍ତେ କିଭଳି ଭଲରେ ରହିବେ, ଆଜି ଦିନର ଅନୁଚିନ୍ତା। ମୁଁ ଆଶା କରିବି ଏ ଯେଉଁ ଗଣତନ୍ତ୍ର ଆମ ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, ଫେଡରାଲ ଷ୍ଟ୍ରକ୍ଚର, ସମସ୍ତେ ଦେଶର ସମ୍ବିଧାନ ମାନି କାର୍ଯ୍ୟକ୍ରମ କରିବେ। ଏଇ ବିଷୟ ଆଜି ସମସ୍ତେ ଆଣିକି ସେ କାର୍ଯ୍ୟକ୍ରମ
ସାର୍। ସାର୍, କେନ୍ଦ୍ରାପଡ଼ାରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।